ଉତ୍କଳର ଐତିହ୍ୟ ଓ ଭାସ୍କର୍ଯ୍ୟକୁ ଅତି ପାଖରୁ ଦେଖିବାକୁ ଯେଉଁଠି ଦିନତମାମ ଲାଗୁଥିଲା କୋଳାହଳ, ସେ ସ୍ଥାନ ଆଜି ଖାଁ ଖାଁ। ସମୁଦ୍ର କୋଳରୁ ଉଦିତ ସୂର୍ଯ୍ୟଙ୍କ ପ୍ରଥମ ପରଶ ପାଇବାକୁ ଯେଉଁଠି ସୃଷ୍ଟି ହେଉଥିଲା ଜନସମୁଦ୍ର, ସେଠି ରାଜୁତି କରୁଛି ନିସ୍ତବ୍ଧ ପରିବେଶ। ଅପ୍ରତ୍ୟାଶିତ ପ୍ରଳୟର ପ୍ରକୋପରେ କେତେ ଆଘାତ ପାଇଛି ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡ଼ା। ତାଣ୍ଡବର 7 ଦିନ ପରେ କେମିତି ଅଛି ମନୋରମ ଚନ୍ଦ୍ରଭାଗା ବେଳାଭୂମିର ଅବସ୍ଥା ଜାଣିବାକୁ ପର୍ଯ୍ୟଟକ ଓ ସାଧାରଣ ଓଡ଼ିଶାବାସୀ ସମସ୍ତେ ବ୍ୟଗ୍ର ଥିବାବେଳେ ସ୍ଥିତି ଜାଣିବାକୁ ଯାଇ ଯାହା ଦେଖିଲୁ ତାହା ବର୍ଣ୍ଣନା କରିବାକୁ ଭାଷା ନାହିଁ। ସବୁଜ ବନାନୀ ଘେରରେ ଉତ୍କଳର ଉତ୍କର୍ଷ କଳାକୁ ବୁଲି ଦେଖିବା ବେଳେ ଯେଉଁ ପର୍ଯ୍ୟଟକଟିଏ ଘଡ଼ିଏ ଅଟକି ଯାଉଥିଲା, ଆଜି ସେ ତା ପାଖକୁ ଯାଇପାରୁନି। କାରଣ ଧରାଶାୟୀ ହୋଇଛି ବଡ଼ ବଡ଼ ଗଛ, ଆଘାତ ପାଇଛି ସୂର୍ଯ୍ୟ ମନ୍ଦିର। ଯେଉଁ କାଁ ଭାଁ ପର୍ଯ୍ୟଟକ ଆସୁଛନ୍ତି, ଏଭଳି ଅବସ୍ଥା ଦେଖି ଚକିତ ହେଉଛନ୍ତି। ଭାଙ୍ଗିରୁଜି ଯାଇଛି ଟିକେଟ୍ କାଉଣ୍ଟର ଓ ପ୍ରବେଶ ପଥ। ତେଣୁ ଶୀଘ୍ର ଏସବୁର ମରାମତି ସାରି ସୂର୍ଯ୍ୟ ମନ୍ଦିର ଖୋଲିବାକୁ ସବୁ ମହଲରୁ ସରକାରଙ୍କୁ ହେଉଛି ଅନୁରୋଧ।
मैं वही रिक्वेस्ट करना चाहता हूँ, इसको किसी को भेज के इसको सबको ये ओपन किया तो थोड़ा इजी हो जाएगा। तुरंत जल्दी से जल्दी ओपन करने के लिए मैं सरकार से ये करूँगा।
କୋଣାର୍କ ସୂର୍ଯ୍ୟ ମନ୍ଦିର ଆଜି ଖାଁ ଖାଁ ଲାଗୁଛି। ସୂର୍ଯ୍ୟ ମନ୍ଦିର ପାଇଁ ଯେଉଁ ଟିକେଟ୍ କାଉଣ୍ଟର ଅଛି, ପାନୀୟ ଜଳ ଏବଂ ବିଦ୍ୟୁତ ବିଭାଗ ଯତ୍ନଶୀଳ ହୋଇ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାର ନିକଟରେ ଦାବି ଉପସ୍ଥାପନ କରୁଛୁ।
ଆପଣମାନେ ଦେଖିଥିବେ ଭଗବତୀ ମନ୍ଦିର, ନବଗ୍ରହ ମନ୍ଦିର ସେପଟେ ବହୁତ ଗଛ ଭାଙ୍ଗି ଯାଇଛି। ଆଉ ତେଣୁ ସେଇଥିପାଇଁ ସେ କାର୍ଯ୍ୟ ନସରିଲା ଯାଏଁ ଆଉ ମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବେ କ୍ଲିଅର ନହେଲା ଯାଏଁ ଆମେ ମନ୍ଦିରକୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ କରିନାହୁଁ।
ବାତ୍ୟାମାଡ଼ରେ ବିକୃତ ହୋଇଯାଇଛି ଚନ୍ଦ୍ରଭାଗାର ବିସ୍ତୀର୍ଣ୍ଣ ବେଳାଭୂମି। ଚିହ୍ନି ହେଉନି ସମୁଦ୍ର କୂଳକୁ ଯାଇଥିବା ରାସ୍ତାକୁ କି ମନକିଣା ଝାଉଁବଣକୁ। ନିର୍ଘାତ ପବନରେ ଠାଏ ଠାଏ ସୃଷ୍ଟି ହୋଇଛି ଛୋଟ ଛୋଟ ବାଲିର ପାହାଡ଼। ଅସଜଡ଼ା ହୋଇପଡ଼ିଛି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ। ଏଣେତେଣେ ବିକ୍ଷିପ୍ତ ହୋଇ ପଡ଼ିଛି ମତ୍ସ୍ୟଜୀବୀଙ୍କୁ ଦାନା ଯୋଗାଉଥିବା ଡଙ୍ଗା। କେଉଁଠି ବାଲି ଭର୍ତ୍ତି ଅବସ୍ଥାରେ ପଡ଼ିଛି ତ ଆଉ କେଉଁଠି ଅକାମୀ ଅବସ୍ଥା। ସମୁଦ୍ର ଭସାଇ ନେଇଛି ଜାଲ ଓ ଆନୁଷଙ୍ଗିକ ସାମଗ୍ରୀ। ଆଉ ସତେ ଯେମିତି ଝଡ଼ମାଡ଼ରେ ଝଡ଼ିଯାଇଛି କୋଣାର୍କରେ ଛୋଟମୋଟ ବେପାର କରି ବଞ୍ଚୁଥିବା ବ୍ୟବସାୟୀ। ତାଣ୍ଡବର ଏ ଚିତ୍ର ଦେଖିବାକୁ କିଏ ବା ଆସିବ? ତଥାପି ଧୁ ଧୁ ଖରାରେ ପେଟପାଟଣା ପାଇଁ କିଏ ଗ୍ରାହକଙ୍କ ଅପେକ୍ଷାରେ ଅଛି ତ ଆଉ କିଏ ପୁଣି ପେଟପାଟଣାର ବାଟକୁ ସଜାଡ଼ିବାକୁ ଚେଷ୍ଟା କରୁଛି।
ସବୁ ଘର ସିଟ୍ ଭାଙ୍ଗିଗଲା, କେତେଟା ଆଡ଼ଜଷ୍ଟ ସବୁ ଉଡ଼ିକିରି ପଳେଇଲା। ତାପରେ ଡଙ୍ଗା କେତେଟା ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ରହିଗଲା, କେତେ ସମୁଦ୍ର ଭିତରେ ଭାଙ୍ଗିକିରି ଦୁଇ ଖଣ୍ଡେ କରିକି ଅଛି। ଆଉ 10-12 ଦିନ ଲାଗିଯିବ ଯିବା ପାଇଁ ଏସବୁ ସଜାଡ଼ିକିରି।
ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ ନିବେଦନ କରୁଛି, ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କର ଯେଉଁ ଡଙ୍ଗା ନଷ୍ଟ ହୋଇଛି, ସେ ଡଙ୍ଗା ତୁରନ୍ତ ସେମାନଙ୍କର କ୍ଷତିପୂରଣ ଯାହା ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ କ୍ଷତିପୂରଣ ଦିଆଯାଉ ଏବଂ ଜାଲ ଦିଆଯାଉ।
ଅର୍କକ୍ଷେତ୍ର କୋଣାର୍କ ହେଉ କି ଚନ୍ଦ୍ରଭାଗା ବେଳାଭୂମି, ପର୍ଯ୍ୟଟକଙ୍କ ଆକର୍ଷଣର ଏ ଦୁଇ କେନ୍ଦ୍ରବିନ୍ଦୁର ତୁରନ୍ତ ପୁନରୁଦ୍ଧାର ନହେଲେ ଘୋର କ୍ଷତିର ସମ୍ମୁଖୀନ ହେବ ପର୍ଯ୍ୟଟନ କ୍ଷେତ୍ର। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।